ସବୁ ରିପୋର୍ଟକୁ ଅନୁଧ୍ୟାନ କଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ଆକ୍ସନ୍ ନେଇଛନ୍ତି। ଏହି କ୍ରମରେ ଦେଖିବେ, ତିନି ଜଣଙ୍କୁ ମଧ୍ୟ, ମନୋଜ ପାଢ଼ୀ ଯିଏକି ତତ୍କାଳୀନ ଏସ୍ସିଇଆରଟିର ମଧ୍ୟ ନିର୍ଦ୍ଦେଶକ ଥିଲେ, ଯାହାଙ୍କ ସମୟରେ ମଧ୍ୟ ଏ ପୁସ୍ତକ ଛପା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା, ତାଙ୍କ ସହିତ ତିନି ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ସେମାନେ ହେଉଛନ୍ତି, ଯେଉଁ ତିନି ଜଣଙ୍କୁ ନିଲମ୍ବନ କରାଯାଇଛି ସେମାନେ ହେଉଛନ୍ତି, ଦେଖିବେ ମଧ୍ୟ ରହିଛନ୍ତି, ମନୋଜ ପାଢ଼ୀଙ୍କ ସହିତ ରହିଛନ୍ତି ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର ରହିଛନ୍ତି, ଦିଲୀପ କୁମାରୀ ସାହୁ ରହିଛନ୍ତି, ଭାରତୀ ଟୁଡୁ ରହିଛନ୍ତି। ଅର୍ଥାତ୍ ମନୋଜ ପାଢ଼ୀଙ୍କ ସହିତ ଇଏ ତିନି ଜଣ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ୟା ବାଦ ଦେଖିବେ, ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସେମାନେ ହେଉଛନ୍ତି ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋଜ ରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ ନାୟକ ଏବଂ ଦେଖିବେ ଡକ୍ଟର ସୁଦର୍ଶନ ସନ୍ତରା। ଏବଂ ଏଇଭଳି ଦେଖିବେ, ମୋଟ ଏଭଳି ତିନି ଜଣଙ୍କୁ ନିଲମ୍ବନ କରାହେଇଛି। ଅନ୍ୟ ଛଅ ଜଣଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ ଆକ୍ସନ୍ ମଧ୍ୟ ନିଆଯାଇଛି। ଏବଂ ଯେଉଁ କମିଟି ରିପୋର୍ଟ ଦେଖିବେ, ପ୍ରାୟ 7 ଦିନ ଧରି ବିଭିନ୍ନ ଦିଗକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଥିଲା। ସଚିବାଳୟରେ ମଧ୍ୟ ବୈଠକ କରିଥିଲା। ଯେଉଁମାନେ ରହିଛନ୍ତି ଏ ପୁସ୍ତକ ଛପା ପ୍ରକ୍ରିୟାରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନୁଧ୍ୟାନର ପରିସରକୁ ଅଣାଯାଇଥିଲା। ଏବଂ ଦେଖିବେ, ବିଭିନ୍ନ ଦିଗକୁ ନେଇକି ଯାହା ପୂର୍ବରୁ କୁହାଯାଉଥିଲା ଯେ କେବଳ ମୁଦ୍ରଣ ଜନିତ ତ୍ରୁଟି ନା ବାସ୍ତବିକ ୟା ପଛରେ ଆଉ କିଛି କାରଣ ରହିଛି, ଇଏ ସବୁ ଦିଗକୁ ନେଇକି ଅନୁଧ୍ୟାନ କରିଥିଲା କମିଟି। କାରଣ ଯଦି ମୁଦ୍ରଣ ଜନିତ ତ୍ରୁଟି ହେଇଥାନ୍ତା, ଗୋଟିଏ କି ଦୁଇଟି ତ୍ରୁଟି ଆସିଥାନ୍ତା। ଯେହେତୁ ଏତେ ସଂଖ୍ୟାରେ ତ୍ରୁଟି ରହିଛି, ତା ମୁଦ୍ରଣ ଜନିତ ତ୍ରୁଟି ନୁହେଁ। ଏ କାହାର ନେଗ୍ଲିଜେନ୍ସ ରହିଛି କି, ଅବହେଳା ରହିଛି କି, କାହାର ତ୍ରୁଟି ପାଇଁ ଏଭଳି ଏକ ବଡ଼ ଧରଣର ସମସ୍ୟା ସାମ୍ନାକୁ ଆସିଲା।